Hello friends, welcome to Jay Study Center. ଆଜି ଆମେ ଡିସ୍କସନ୍ କରିବା OAVS 2019ର କ୍ୱେଶ୍ଚନ୍। OAVS TGT Odia 2019ର କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ମୁଁ କେବଳ ଓଡ଼ିଆର ମେନ୍ ପାର୍ଟଟାକୁ ଡିସ୍କସନ୍ କରିବି, ଯେଉଁଥିରେ କି TGT ଓଡ଼ିଆର ଯେଉଁ ମେନ୍ ସିଲାବସ୍ ଓଡ଼ିଆ ଉପରେ ରହିଛି, ତାକୁ ଡିସ୍କସନ୍ କରିବି। କମନ୍ ପାର୍ଟକୁ ମୁଁ ଡିସ୍କସନ୍ କରୁନି। ଏ ଜାଗାରେ କେବଳ ଓଡ଼ିଆ ପାର୍ଟଟାକୁ ହିଁ ଡିସ୍କସନ୍ କରୁଛି। କମ୍ପଲସରି ଓଡ଼ିଆ ପାର୍ଟକୁ ବି ଡିସ୍କସନ୍ କରିନି। ଯେଉଁଟା 100 ମାର୍କର ଯେଉଁ ଓଡ଼ିଆ ରହିଥିଲା, ତାକୁ ମୁଁ ଏ ଜାଗାରେ ଡିସ୍କସନ୍ କରିବି। ତ ଦେଖିବ କ'ଣ କ'ଣ କ୍ୱେଶ୍ଚନ୍ ରହିଥିଲା। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ମୁଁ କହିଦେଉଛି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ଗୋଟେ କରି ଲାଇଭ୍ କ୍ଲାସ୍ କରାଯିବ OAVSର ଟୋଟାଲ୍ ସବଜେକ୍ଟ ଉପରେ। ତ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପରବର୍ତ୍ତୀ ଲାଇଭ୍ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଇଯିବ ଆସନ୍ତାକାଲିଠାରୁ, ଆଜି ତ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଆଜି କ୍ୱେଶ୍ଚନକୁ ଡିସ୍କସନ୍ କରିଦିଏ ପୂର୍ବ ବର୍ଷର। ଦେନ୍ କାଲିଠାରୁ ଆମେ ଏସବୁ ବିଷୟକୁ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ରହିଥିଲା, କାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ସମର୍ଥ ବୋଲି କିଏ କହିଛନ୍ତି? ଏ ଉକ୍ତିର ଅର୍ଥ ହେଉଛି ଭାମହ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଦେଲା, କବିର ବ୍ୟଥା କବିତାରେ କବି କାହାର ଗାଥା ଗାନ କରିବାକୁ ଚାହିଁଛନ୍ତି? ଏ ଜାଗାରେ ସ୍ୱର୍ଗ ନର୍କ ସଂଗ୍ରାମର ଗାଥା ଗାଇବାକୁ ଚାହିଁଛନ୍ତି। ମଥୁରା ମଙ୍ଗଳ ଶେଷ ଛାନ୍ଦଟି କେଉଁ ରାଗରେ ରଚିତ? ପଞ୍ଚମ ବରାଡ଼ି ରାଗରେ ରଚିତ। ଏଥିରେ ତ ଏଇ ବିଷୟବସ୍ତୁ ବିସ୍ତୃତ ମୁଁ ଆଲୋଚନା କରିବି। ପ୍ରଥମ ଛାନ୍ଦ ଆଲୋଚନା କରିଛି। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ତାହା କି ପ୍ରକାର ଉପମା ଅଳଙ୍କାର ହୋଇଥାଏ? ଯେଉଁଟାକି କୁହାଯାଉଥାଏ ମାଲୋପମା ଅଳଙ୍କାର। ଓ ଅଳଙ୍କାର ଉପରେ ବି ଆଲୋଚନା କରିଛି। ତାପରେ ଆହୁରି ଡିସ୍କସନ୍ କରିବା। ମାତୃଭାଷା ଓଡ଼ିଆ ଅଧିଗ୍ରହଣ ପାଇଁ ଶିଶୁର ପ୍ରଧାନ ଉପାୟ କ'ଣ? ଯେଉଁଟାକି ଅନୁକରଣ ଏବଂ ଉଚ୍ଚାରଣ କରିବା ହେଉଛି ପ୍ରଧାନ ଉପାୟ। ନେକ୍ସଟ ଆମେ ଯିବା, ମୋଗଲ ତାମସାର ରଚୟିତା କିଏ ଥିଲେ? ମୋଗଲ ତାମସାର ରଚୟିତା ବଂଶୀବଲ୍ଲଭ ଗୋସ୍ୱାମୀ ନାମକ ଜଣେ ବ୍ୟକ୍ତି, ତାଙ୍କ ଦ୍ୱାରା ରଚନା କରାଯାଇଥିବା ଲୋକ ଉକ୍ତିରୁ ମିଳିଥାଏ। ଭାଷା ବ୍ୟକ୍ତାୟାମ ବାଚି, ଭାଷାର ଏପରି ସଂଜ୍ଞା ପ୍ରାଚୀନ କାଳରେ କିଏ କରିଥିଲେ? ଯେଉଁଟାକି ପାଣିନି ଏ ସଂଜ୍ଞାଟି ପ୍ରଦାନ କରିଥିଲେ। ଧ୍ୱନିକୁ କାବ୍ୟର ଆତ୍ମା ବୋଲି କିଏ କେଉଁ ଗ୍ରନ୍ଥରେ କହିଥିଲେ? ଧ୍ୱନିକୁ କାବ୍ୟର ଆତ୍ମା ବୋଲି ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକରେ ସେ ଏହାକୁ କହିଥିଲେ। ନେକ୍ସଟ ଯିବା, କେଉଁ ଦୁଇ ନଦୀ ପ୍ରବାହିତ ହେଉଥିବାରୁ କାଶ୍ମୀର ନାମ ବାରାଣସୀ ହୋଇଛି? ବରୁଣା ଆଉ ଅସି। ବରୁଣା ଆଉ ଅସି ଦୁଇଟି ଯାକ ନଦୀ କାଶ୍ମୀରରେ ପ୍ରବାହିତ ହେଉଥିବାରୁ ତାର ନାଁ ହେଉଛି ବାରାଣସୀ, ଯେଉଁଟାକି ଦିଆଯାଇଥିଲା। ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା କେଉଁ କବିଙ୍କର ରଚନା ରହିଥାଏ? ଚିନ୍ତାମଣି ବେହେରାଙ୍କର ଯେଉଁଟା କବିତା ରହିଛି, ପେଚା, ବେଙ୍ଗ ଆଦି ପ୍ରତୀକବାଦୀ ଓଡ଼ିଆ କବିତା ଗୁଡ଼ାକ। ଦେନ୍ ରହୁଛି, ଦା ଧାତୁରେ କେଉଁ ପ୍ରତ୍ୟୟ, କେଉଁ ବାଚ୍ୟରେ କେଉଁ ପ୍ରତ୍ୟୟ ଯୋଗ ହୋଇ ଦାନ ହୋଇଛି? ଦା ଧାତୁରେ ଭାବ ବାଚ୍ୟ ସହିତ ଅନପ୍ରତ୍ୟୟ ଯୋଗ କରାଯାଇକି ଦାନ ଶବ୍ଦର ଉତ୍ପତ୍ତି ଘଟିଥିବା କଥା କୁହାଯାଇଛି। ଘାସ ଗଳ୍ପର ମୁଖ୍ୟ ଚରିତ୍ର କିଏ? ଘାସ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଲିଙ୍ଗା। ନେକ୍ସଟ ଯିବା, ଅକସ, ଆଟୁ, କୋଇଲି, ଚୁଆ ଏ ଶବ୍ଦ ଗୁଡ଼ିକ କେଉଁ ଭାଷାର ପ୍ରଭାବରୁ ଓଡ଼ିଆକୁ ଆସିଛି? ଏସବୁ ହେଉଛି ଦ୍ରାବିଡ଼ ଭାଷା। ଏସବୁ ଦ୍ରାବିଡ଼ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ଦେଖିବାକୁ ମିଳିଥାଏ। ନେକ୍ସଟ, କ୍ଲାସିକ୍ ସୁସ୍ଥ ଓ ରୋମାଣ୍ଟିକ୍ ରୁଗ୍ଣ, ଏଇ ଉକ୍ତିଟି କେଉଁ ମହାକବିଙ୍କର? ଏଇ କ୍ୱେଶ୍ଚନଟି ବାରମ୍ବାର ସବୁ ଏକ୍ଜାମରେ ଆସୁଛି। OAVS ହଉ, ନେଟ୍ ହଉ, ଯିଏ ସବୁ ଏକ୍ଜାମ ହଉ, ଏଇ କ୍ୱେଶ୍ଚନଟି ଆସୁଛି ବାରମ୍ବାର। ଗେଟେଙ୍କର ଏଇଟା ଯେଉଁ ଉକ୍ତି, କ୍ଲାସିସିଜିମ୍, କ୍ଲାସିକ୍ ସୁସ୍ଥ ଓ ରୋମାଣ୍ଟିକ୍ ରୁଗ୍ଣ ଏଇଟାକୁ କୁହାଯାଉଥିଲା। ତ କେଉଁ କବିଙ୍କ ଜୀବନ ଚରିତ ଉପରେ ଆଧାରିତ ହୋଇ ଅଦୃଶ୍ୟ ନଟ ନାଟକଟି ରଚିତ? କେଉଁ କବିଙ୍କ ଜୀବନୀ ଉପରେ? ଯେଉଁଟା ଦୀନକୃଷ୍ଣଙ୍କ ଜୀବନୀ ଉପରେ ଅଦୃଶ୍ୟ ନଟ ନାଟକଟି ପର୍ଯ୍ୟବସିତ। ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ ବିଷୟଟି କେଉଁ ବହିରୁ ଆନିତ? ଯେଉଁଟାକି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁ ମଧ୍ୟବର୍ତ୍ତୀ ବା ମଧ୍ୟାହ୍ନ ବିଷୟଟି, ସେଇଥିରୁ ସଂଗୃହୀତ କରାଯାଇଛି। ଦେନ୍ ହେଉଛି, ଓଡ଼ିଆ ଶିକ୍ଷାଦାନ ପାଇଁ ପାରମ୍ପରିକ ଓ ଆଧୁନିକ ପଦ୍ଧତି ମଧ୍ୟରେ ପ୍ରଧାନ ପାର୍ଥକ୍ୟ କ'ଣ? ପ୍ରଧାନ ଯେଉଁଟାକି ପାରମ୍ପରିକ ପଦ୍ଧତିରେ ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ, କିନ୍ତୁ ଆଧୁନିକ ପଦ୍ଧତିରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଏଇଟା ହେଉଛି ମୁଖ୍ୟ ପାର୍ଥକ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ।
ଦେନ୍ ଅଛି, କେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ? ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ, ତାକୁ କି ଗୁଣ କୁହାଯାଏ? ଯେଉଁଟା ହେଉଛି ପ୍ରାସାଦ ଗୁଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମଧୁମୟ କବିତାଟି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟ ଗ୍ରନ୍ଥରୁ ଆନିତ? ମଧୁମୟ କବିତାଟି ଅର୍ଘ୍ୟଥାଲି କାବ୍ୟ ଗ୍ରନ୍ଥରୁ ଆନିତ। ଫକୀରମୋହନଙ୍କ ମୁଁ ହାଟ ବାହୁଡ଼ା କି ପ୍ରକାର ରଚିତ, କି ପ୍ରକାର କବିତା? ଏଇଟା ହେଉଛି ବ୍ୟଙ୍ଗ କବିତା, ମୁଁ ହାଟ ବାହୁଡ଼ା। ଦେନ୍ ଯିବା, ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଗଦ୍ୟ ଶିକ୍ଷାଦାନ ପାଇଁ ପର୍ଯ୍ୟବେକ୍ଷଣ ପ୍ରଦର୍ଶନମୂଳକ, ପ୍ରଶ୍ନୋତ୍ତରମୂଳକ, ବର୍ଣ୍ଣନାତ୍ମକ, ଯେଉଁଟାକି ପଠନ ଅବବୋଧମୂଳକ। ଏଇଟା option D correct answer. Then ଶେଷରେ କେଉଁମାନଙ୍କ ଭିତରୁ ଏକଲବ୍ୟ ବାହାରିବେ ବୋଲି ଲେଖକ କହିଛନ୍ତି? ଯେଉଁଟାକି ଅମାନିଆମାନଙ୍କ ଭିତରୁ। ସେଟାକୁ ଏଇ ଯେଉଁ ପଢ଼ିବା, ଏକଲବ୍ୟର କଥା ଯେଉଁଟା ରହିଛି, ସେଥିରେ ଆମେ ଦେଖିବା। ନିମ୍ନରୁ କେଉଁଟି ଚେତନା ପ୍ରବାହ ଭିତ୍ତିକ ଉପନ୍ୟାସଟି? ଚେତନା ପ୍ରବାହ ବିଲୟ, ଏଇଟା ଲୟ ବିଲୟ, ଏଟାକୁ ଗୋଟେ ଚେତନା ପ୍ରବାହ ମୂଳକ ଉପନ୍ୟାସ ଅଟେ। ଆମେ ଆଲୋଚନା କଲା ପରିପ୍ରେକ୍ଷୀରେ ଦେଖିବା ସବୁ। ଗୋପୀମାନଙ୍କ ସମ୍ବାଦ ଘେନି କିଏ ମଥୁରା ନଗରୀକୁ ଯାଇଥିଲେ? ଇଏ ହେଉଛନ୍ତି ଉଦ୍ଧବ, ଯେଉଁଟାକି ମଥୁରା ନଗର ବର୍ଣ୍ଣନା ରହିଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ଆତ୍ମଜୀବନୀ ଉପରେ ମୁଁ ବିସ୍ତୃତ ଆଲୋଚନା କରିଛି। ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ରୀତି ସିଦ୍ଧାନ୍ତର ପ୍ରବକ୍ତା, ରୀତି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ବାମନ। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ବି ଆଲୋଚନା ଚାଲୁଛି, ଆଲୋଚନା ଆହୁରି ଆଗକୁ ଯିବ। ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ପ୍ରକାର ଶ୍ଳେଷାଳଙ୍କାର କୁହାଯାଇଛି? ଏଟା ଭଙ୍ଗା ଭଙ୍ଗା, କାରଣ ଏଟାକୁ ଭାଙ୍ଗି ଭାଙ୍ଗି କରି ଅଲଗା ଅଲଗା ଅର୍ଥ ପ୍ରକାଶିତ ହୋଇଥାଏ। ରସ ସିଦ୍ଧାନ୍ତର ପ୍ରବକ୍ତା ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ରସ ସିଦ୍ଧାନ୍ତ ବ୍ୟାଖ୍ୟା କରିଛନ୍ତି? ଯେଉଁଟା ରହିଛନ୍ତି ସାହିତ୍ୟ ଦର୍ପଣରେ ରସ ସିଦ୍ଧାନ୍ତ, ବିଶ୍ୱନାଥ କବିରାଜ ରସ ସିଦ୍ଧାନ୍ତର ପ୍ରବକ୍ତା, ସେ ବର୍ଣ୍ଣନା କରିଛନ୍ତି। ସ୍ମୃତି ଚିନ୍ତାମଣିର ରଚୟିତା ଭୀମ ଭୋଇ କେଉଁ ଶତାବ୍ଦୀର କବି ଥିଲେ ବୋଲି କୁହାଯାଇଛି? ଊନବିଂଶ ଶତାବ୍ଦୀ ଏ ଜାଗାରେ କୁହାଯାଇଛି ପ୍ରାୟତଃ। ତ ମୂର୍ଖ ପାଷାଣ୍ଡକୁ ସ୍ତୁତି କରିବା ଠାରୁ ଛାତିରେ କାତି ଭୁସି ମରିଯିବା ଭଲ, କେଉଁ ରାଜାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଦୀନକୃଷ୍ଣ ଏକଥା କହିଥିଲେ? ଏଇଟା ହେଉଛି ଦିବ୍ୟସିଂହଙ୍କ ସମୟରେ। ମୂର୍ଖ ପାଷାଣ୍ଡଙ୍କୁ ସ୍ତୁତି କରିବା ଠାରୁ ଛାତିରେ କାତି ଭୁସି ମରିଯିବା ଭଲ, ଏ ଉକ୍ତିଟି ଦିବ୍ୟସିଂହଙ୍କ ସମୟରେ କୁହାଯାଇଥିଲା। ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ପୋର୍ଟଫୋଲିଓ ଏବଂ ମୂଲ୍ୟାଙ୍କନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟାବଳୀର ଅଗ୍ରଗତି ଜାଣିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ନେକ୍ସଟ ହେଉଛି, ଲୋକନାଟକରେ କେଉଁ ଦୁଇଟି ଉପାଦାନର ସମନ୍ୱୟ ହୋଇଥାଏ? ଲୋକନାଟକରେ ଲୋକନୃତ୍ୟ ଏବଂ ଲୋକ ଗୀତର ସମନ୍ୱୟ ଲୋକନାଟକରେ ଦେଖିବାକୁ ମିଳିଥାଏ। ନେକ୍ସଟ, ଗଳ୍ପର ଶେଷରେ କ'ଣ ନଥିଲେ ଲୋକେ କାମ ନକରି ଆଶା ପଛରେ ବାଇ ହେଉଥିବେ ଓ ଠିକ୍ ହେଉଥିବେ, ଠକି ହେଉଥିବେ ବୋଲି କୁହାଯାଇଛି? ବୁଦ୍ଧି। ଗଳ୍ପରେ ବୁଦ୍ଧି ନଥିଲେ। ନେକ୍ସଟ ହେଉଛି, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କି ଅଳଙ୍କାର ହୁଏ? ଏଇଟା ବିଭାବନା ଅଳଙ୍କାର, ଆପଣ ସମସ୍ତେ ଜାଣିଥିବେ। ଗୋଟାମା ଗାଁରେ କୃଷ୍ଣ ବୋଲି ନିଜକୁ ପରିଚୟ ଦେଉଥିବା ଚରିତ୍ରଟିର ନାମ କ'ଣ? ଏଇଟା ହେଉଛି ବଟିଆ। ନେକ୍ସଟ ଯିବା, ଦୁଇ ପ୍ରକାର ଅଳଙ୍କାର ନାମ କ'ଣ? ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦାଳଙ୍କାର, ଗୋଟେ ହେଉଛି ଅର୍ଥାଳଙ୍କାର, ଏହାକୁ ଆମେ ଦେଖିଛେ। ଦେନ୍ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୁଁ ତ ଏଇ ଉକ୍ତିଟା କହିଦେଲି, ଏଇ ଯେଉଁଟା ଭୀମ ଭୋଇଙ୍କର ଉକ୍ତି ଦେଇଥିଲା। ଦେନ୍ ଯିବା, ଟ୍ରାଜେଡ଼ିକୁ ଭୟ ଓ କରୁଣାର ଆନନ୍ଦଦାୟୀ ରଚନା ବୋଲି କିଏ କହିଥିଲେ? ଏଇଟା ହେଉଛନ୍ତି ଆରିଷ୍ଟୋଟଲ, ଇଏ କହିଥିଲେ। ନିର୍ଣ୍ଣୟ, ନିର୍ମୂଳ, ନିରସନ ଏଇ ଶବ୍ଦ ତିନୋଟି କେଉଁ ଉପସର୍ଗ ଯୋଗରେ ଗଠିତ ହୋଇଛି? ନିର୍ ଉପସର୍ଗରେ ଏସବୁ ଗଠିତ ହୋଇଛି। ଉଡ୍ର ବିଭାଷାର କଥା କିଏ କେଉଁ ଗ୍ରନ୍ଥରେ ଲେଖିଥିଲେ? ଏଇଟା ଭରତମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ରଚନା କରିଥିଲେ। ପ୍ରବନ୍ଧକୁ ମୁଖ୍ୟତଃ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଏ? ଯେଉଁଟାକି ମନ୍ମୟ ବ୍ୟକ୍ତିନିଷ୍ଠ ଏବଂ ତନ୍ମୟ ବସ୍ତୁନିଷ୍ଠ, ଦୁଇ ଭାଗରେ ପ୍ରବନ୍ଧ ବିଭକ୍ତିକରଣ କରାଯାଇଥିଲା। ବିଶ୍ୱନାଥ କରଙ୍କର କେଉଁ ଦୁଇଟି ସାହିତ୍ୟ ସୃଷ୍ଟିର ମୂଲ୍ୟ ଉପାଦାନ? ପ୍ରୟୋଜନ ଓ ସୌନ୍ଦର୍ଯ୍ୟ ଏ ତାଙ୍କର ମୂଲ୍ୟ ଉପାଦାନ। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ କିଏ ଓ କେବେ ରଚନା କରିଥିଲେ? ଯେଉଁଟାକି ଆର୍ମସ ସଟନ 1831ରେ ରଚନା କରିଥିଲେ ବୋଲି କୁହାଯାଏ। ଗରୁଡ଼ ଉପରେ ଦେଖନ୍ତି ପ୍ରତାପ, ସେ ଯେଣୁ ଅଟନ୍ତି ଶିବଙ୍କର ସାପ, ଉକ୍ତ ପଦଟି କାହା ବିଷୟରେ କୁହାଯାଇଛି? କମିଶନରଙ୍କ ଭୃତ୍ୟ। କମିଶନରଙ୍କ ଭୃତ୍ୟ ଉପରେ ଲାଗୁ କରାଯାଇଥିଲା। ତ ଏଇ ଯେଉଁ ପ୍ରବନ୍ଧ ଗୁଡ଼ାକରେ ଏସବୁ ଆଲୋଚନା ରହିଛି, ଯେଉଁ ପ୍ରବନ୍ଧ ଗୁଡ଼ାକରେ, ସେ ସବୁକୁ ଆମେ ପଢ଼ିବା। ତଦ୍ଧିତ କିରି ହୋଇଥାଏ, ତଦ୍ଧିତ କିରି ହୋଇଥାଏ, ତଦ୍ଧିତ କିପରି ହୋଇଥାଏ? ଏଇଟା କିରି ହେଇଛି, କିନ ପଟେ କଟିଯାଇଛି। ଶବ୍ଦର ଉତ୍ତରରେ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହୋଇଥାଏ, ହେଲା। ନେକ୍ସଟ ଅଛି, ନୀଳିମାରେ ବାମା ଚାରୁକେଶ ପାଶ, ତୋନିଲ ବେଚିକି କଳା ଉପହାସ। ଏଇଟା କେଉଁ ଅଳଙ୍କାର କୁହାଯାଇଥିଲା? ଏଇଟା ବ୍ୟତିରେକ ଅଳଙ୍କାର। ଭାଷା ଉତ୍ପତ୍ତି ସମ୍ବନ୍ଧରେ ଡିଙ୍ଗ ଡଙ୍ଗ ସିଦ୍ଧାନ୍ତ କିଏ ପ୍ରଚାର କରିଥିଲେ? ମାକ୍ସ ମୁଲାରଙ୍କର ଡିଙ୍ଗ ଡଙ୍ଗ ସିଦ୍ଧାନ୍ତ। ଆମେ ଏ ଭାଷା ଉତ୍ପତ୍ତି ବିଷୟକ ସବୁ ସିଦ୍ଧାନ୍ତକୁ ଆଲୋଚନା କରିବା। କଞ୍ଚା ମିଛ, ଲୁଣ ମାଛ, ମୁକ୍ତ ବାୟୁ ଏସବୁ କେଉଁ ସମାସ ହୋଇଥାଏ? କର୍ମଧାରୟ ସମାସ। ସମାସକୁ ମୁଁ ଆଲୋଚନା କରିଛି, ଆପଣମାନେ ଦେଖିପାରିବେ। ସତ୍ୟବାଦୀ ସ୍କୁଲକୁ ପରିଦର୍ଶନରେ ଆସିଥିବା ବିହାର ଓଡ଼ିଶା ଲାଟ କିଏ ଥିଲେ? ଯେଉଁଟାକି ସାର୍ ଏଡୱାର୍ଡ ଗେଟ୍, ଯେଉଁଟାକି ସେଇ ସମୟରେ ଲାଟ ହେଇକି ଆସିଥିଲେ। ଦେନ୍ ଘାସ ସହିତ ମଣିଷ ଜୀବନର ତୁଳନା ଗାଳ୍ପିକ କିପରି କରିଛନ୍ତି? ଏ ଜାଗାରେ ଘାସ ପରି ମନୁଷ୍ୟ ଜୀବନ ଅବିଚଳିତ, ଏଇ ପ୍ରକାର ତୁଳନା କରିଛନ୍ତି। ଆମେ ଦେଖିବା ଯେଉଁ ଘାସ ଗଳ୍ପ ରହିଛି, ତାକୁ ଆମେ ଆଲୋଚନା କଲା ପରେ, ଜଣେ ଅଧ୍ୟାପକ ଓ ପରେ ସଂଗଠନ ଅନୁଷ୍ଠାନର ପ୍ରତିଷ୍ଠାତା ହୋଇଥିବା ଚରିତ୍ରଟିର ନାମ କ'ଣ? ଯେଉଁଟା ଅଛି ଫାଲ୍ଗୁନୀ। ଦେନ୍ ଧାତୁର ଉତ୍ତରରେ କୃତ୍ ପ୍ରତ୍ୟୟ ଯୋଗ ହେଲେ କ'ଣ ନିଷ୍ପନ୍ନ ହୁଏ? କୃଦନ୍ତ। କୃତ୍ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। ସଂରଚନାତ୍ମକ 5ରୁ ପାଠ ଯୋଜନାରେ ବହୁମୁଖୀ ବିଚିତ୍ର ବ୍ୟାଖ୍ୟାର ମଲ୍ଟିପୁଲ୍ ଇଣ୍ଟରପ୍ରିଟେସନ୍ ସୋପାନଟିର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ନିଜ ଗୋଷ୍ଠୀ ଭିତରେ ଓ ଅନ୍ୟ ଗୋଷ୍ଠୀ ସହିତ ତୁଳନାତ୍ମକ ଭାବେ ବୁଝାଇଦେବା ଯେ ଗୋଟିଏ ପାଠ ଉପରେ ବିଭିନ୍ନ ପ୍ରକ୍ରିୟା ପ୍ରତିକ୍ରିୟା ସମ୍ଭବ। ଦେନ୍ ରାଧାନାଥଙ୍କ ଦ୍ୱାରା ରଚିତ ଦରବାର କାବ୍ୟର ନାମ ପ୍ରଥମେ କ'ଣ ଥିଲା? ଯେଉଁଟାକି ବୈୟାସିକ ବାଣୀ ରୂପରେ ଏହା ପ୍ରଥମେ ପତ୍ରିକାରେ ପ୍ରକାଶ ପାଇଥିଲା। ଦେନ୍ ହେଉଛି ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚିର ଅର୍ଥ କ'ଣ? ଏ ଜାଗାରେ ହରି ଏବଂ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ସଂସାରର କର୍ତ୍ତାକୁ ଏ ଜାଗାରେ ଏହାର ଅର୍ଥ ରୂପେ ଗ୍ରହଣ କରାଯାଇଛି। ନେକ୍ସଟ ହେଉଛି ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ପ୍ରଥମରୁ ସପ୍ତମ ପଦ ପର୍ଯ୍ୟନ୍ତ କବି କାହାର ଜୟଗାନ କରିଛନ୍ତି? ଶ୍ରୀକୃଷ୍ଣଙ୍କର। କାରଣ ମଥୁରା ମଙ୍ଗଳରେ ଶ୍ରୀକୃଷ୍ଣଙ୍କର କଥା ବର୍ଣ୍ଣନା କରାଯାଇଛି, କୃଷ୍ଣଙ୍କର କଥା ବର୍ଣ୍ଣନା, ତାପରେ କଂସଙ୍କର କଥା ବର୍ଣ୍ଣନା କରାଯାଇଛି। ରୋମାଣ୍ଟିକ କବି ୱାର୍ଡସୱାର୍ଥଙ୍କର କବିତାରେ ଆମେ କେଉଁ ବିଶେଷ ଭାବର ପରିଚୟ ପାଇଥାଉ? ଯେଉଁଟାକି ପ୍ରକୃତି ପ୍ରବଣତା ବୋଲି ତାଙ୍କର କବିତାର ବିଶେଷ ଭାବ। ନୀଳଶୈଳ ଉପନ୍ୟାସର ନାୟିକା ଭାବେ ଲେଖକ କାହାର ପରିଚୟ ଦେଇଛନ୍ତି? ଶରଦେଇ। ଉପନ୍ୟାସ ସାହିତ୍ୟ ଉପରେ ବି ବହୁତ ଆଲୋଚନା ରହିଛି। କାବ୍ୟର ତିନୋଟି ଲକ୍ଷଣ ମଧ୍ୟରୁ ଆକାଂକ୍ଷା ଓ ଆସକ୍ତି ଦୁଇଟି ଗଲେ ଆଉ କ'ଣ ରହିଥାଏ? ଯୋଗ୍ୟତା ରହିଥାଏ। ପ୍ରବନ୍ଧକୁ "a loose sally of the mind" ବୋଲି ସଂଜ୍ଞା କିଏ ଦେଇଥିଲେ? ଡକ୍ଟର ଜନସନ୍। ଆମେ କାବ୍ୟ, କବିତା, ପ୍ରବନ୍ଧ, ଉପନ୍ୟାସ ଏସବୁର ସଂଜ୍ଞା ସ୍ୱରୂପ ଉପରେ ଆଲୋଚନା କରିବା। ଉପନ୍ୟାସ ଉପରେ ଆଲୋଚନା କରିସାରିଛି, ବାକି ଗୁଡ଼ାକ ଆଲୋଚନା କରିଦେବା। କବିତାକୁ ଶକ୍ତିଶାଳୀ ଚେତନାର ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ବୋଲି କିଏ କହିଥିଲେ? ୱାର୍ଡସୱାର୍ଥଙ୍କର ଏଇ କଥାଟି ରହିଥିଲା, ବାରମ୍ବାର ଏଇଟା ପ୍ରଶ୍ନରେ ଆସିଥାଏ। କେଉଁଥିରେ ମାନବିକତାର ପ୍ରକୃତ ମାନଦଣ୍ଡ ଅଛି ବୋଲି ପ୍ରାବନ୍ଧିକ କହିଛନ୍ତି? ସମବସ୍ଥିତ ଆଦର୍ଶ ଜୀବନରେ ଏକଥା ସେ କହିଥିଲେ। ଚିତ୍ରକଳ୍ପବାଦୀ ଆନ୍ଦୋଳନର ପ୍ରଧାନ ପୁରୋଧା କିଏ ଥିଲେ? ଟି.ଇ. ହ୍ୟୁମ୍ ଚିତ୍ରକଳ୍ପ ଆନ୍ଦୋଳନର ପ୍ରଧାନ ପୁରୋଧା। ପ୍ରଥମେ କିଏ କ୍ଷୁଦ୍ର ଗଳ୍ପର ସ୍ୱରୂପ ନିର୍ଦ୍ଧାରଣ କରିଥିଲେ? ଏଡଗାର ଏଲେନ୍ ପୋ। ଏ ତାଙ୍କର ସେ କ୍ଷୁଦ୍ର ଗଳ୍ପ ଉପରେ ସ୍ୱରୂପ ସେ ନିର୍ଦ୍ଧାରଣ କରିଥିଲେ। ଏସବୁକୁ ଆଲୋଚନା କରିଛି। ଏମାନଙ୍କ ଭିତରୁ ଶ୍ରେଷ୍ଠ ପ୍ରତୀକବାଦୀ କବି କିଏ ଥିଲେ? ବଦଲିଆର ଶ୍ରେଷ୍ଠ ପ୍ରତୀକବାଦୀ କବି। ଲୋକ ସାହିତ୍ୟର ପ୍ରଧାନ ସ୍ୱରୂପ କ'ଣ? ଅଭିଜାତ ଭାବ ହେଉଛି ପ୍ରଧାନ ସ୍ୱରୂପ। ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ତିନି ପ୍ରକାର ବାକ୍ୟ ମଧ୍ୟରୁ ଏହା କି ପ୍ରକାର ବାକ୍ୟ? ଇଏ ହେଉଛି ଯୌଗିକ ବାକ୍ୟ, ସରଳ, ଯୌଗିକ, ଜଟିଳ। ଜ୍ଞାନର ସାହିତ୍ୟ ଓ ଶକ୍ତିର ସାହିତ୍ୟକୁ ଏହିପରି ଦୁଇ ଭାଗରେ କିଏ ବିଭକ୍ତ କରିଥିଲେ? ଡି କ୍ୱେନ୍ସି। ଡି କ୍ୱେନ୍ସି ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କେଉଁ ଦୈନିକ ଖବରକାଗଜ ସମ୍ପାଦନା ଦାୟିତ୍ୱ ନେବା ପାଇଁ ବିଜୁବାବୁ ଲେଖକକୁ କହିଥିଲେ? କଳିଙ୍ଗ କଥା। ଦେନ୍ ନ ପଚାରିଲେ ଜାଣେ କିନ୍ତୁ ପଚାରିଲେ ମୁଁ ଜାଣେ ନାହିଁ କବିତା ସମ୍ପର୍କରେ ଏପରି ଉକ୍ତି କାହାର? ଯେଉଁଟାକି ସେଣ୍ଟ ଅଗଷ୍ଟାଇନଙ୍କର ଏହି ପ୍ରକାର ଉକ୍ତି। ବ୍ୟାକରଣ ଶିକ୍ଷାଦାନ ବେଳେ ପ୍ରଥମେ ସୂତ୍ର କହି ପରେ ଉଦାହରଣ ଦେବା ପଦ୍ଧତିକୁ କ'ଣ କୁହାଯାଏ? ଯେଉଁଟାକି ଅବରୋହ ପଦ୍ଧତି। କେଉଁ ପର୍ବରେ ଶଙ୍ଖା ଆଣିବା ପାଇଁ ବୁଢ଼ା ଶଙ୍ଖାରି ସ୍ଥିର କରିଥିଲା? ଯେଉଁଟାକି ରଜ ସଂକ୍ରାନ୍ତିର ପର୍ବରେ। ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଦୁଇଟି ପର୍ତ୍ତୁଗୀଜ ଶବ୍ଦ? ଯେଉଁଟାକି ଗିର୍ଜା ଓ ପାଦ୍ରୀ। ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କରିଛି, ଆହୁରି ଆଲୋଚନା କରିଦେବ। ଓଡ଼ିଆ ଶବ୍ଦ ଭଣ୍ଡାର କେଉଁ କେଉଁ ପ୍ରକାର ଶବ୍ଦକୁ ନେଇ ଗଠିତ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଚାରି ପ୍ରକାର ଶବ୍ଦ ରହିଛି। ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ବର୍ଣ୍ଣିତ ଚରିତ୍ର ଦୁର୍ମିଲା କିଏ? କଂସର ପ୍ରକୃତ ପିତା। ଦୁର୍ମିଲା ନନ୍ଦନ କଂସକୁ କୁହାଯାଇଛି। କଂସର ପିତା ହେଉଛନ୍ତି ଦୁର୍ମିଲା। ଲୋକ ସଂସ୍କୃତି କହିଲେ କ'ଣ ବୁଝାଯାଏ? ଲୋକ ସଂସ୍କୃତି ଲୋକ ପରମ୍ପରା ଓ ଲୋକକର୍ମକୁ ବୁଝାଯାଇଥାଏ। ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଭାଷାର ସ୍ୱରୂପ ନୁହେଁ? ଏଇ ଜାଗାରେ ପଟି କଟିଯାଇଛି, ଯେଉଁଟାକି ଅପରିହାର୍ଯ୍ୟତା। ଭାଷାର ସ୍ୱରୂପ ବିଷୟରେ ମୁଁ ଆଲୋଚନା କରିଛି, ତାକୁ ଦେଖିନେବେ ଯେଉଁମାନେ ଦେଖିନାହାନ୍ତି। ପୁଣି ଆଲୋଚନା କରିଦେବା। ତଥାପି ଉଦ୍ଭଟ ନାଟ୍ୟ ପରମ୍ପରା କିଏ ଲେଖିଛନ୍ତି? ଯେଉଁଟାକି ରତ୍ନାକର ଚୟନୀଙ୍କର ରଚନା। ଓଡ଼ିଆରେ ପ୍ରଥମ ହାତଲେଖା ପତ୍ରିକାଟିର ନାମ କ'ଣ? ଯେଉଁଟା କୁଜିବର ପ୍ରଥମ ପତ୍ରିକା ରୂପେ ପ୍ରକାଶ ପାଇଥିଲା। ବଲି କେଉଁ ଯୁଗର ରାଜା ଥିଲେ? ସତ୍ୟ ଯୁଗର, ଯେଉଁଟାକି ବଲି ଉପାଖ୍ୟାନରୁ ଏଇଟା ଗ୍ରହଣ କରାଯାଇଛି। ଜଗମୋହନ ରାମାୟଣରେ ବର୍ଣ୍ଣନା କରାଯାଇଥିଲା ବଲି ଉପାଖ୍ୟାନ। ବିଶ୍ୱନାଥ କରଙ୍କ ପ୍ରବନ୍ଧ ସଂକଳନଟିର ନାମ କ'ଣ? ବିବିଧ ପ୍ରବନ୍ଧ। କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇ ବିଶାଖାର ବୈଶାଖ ଶବ୍ଦ ନିଷ୍ପନ୍ନ ହୋଇଛି? ଏଇଟା ହେଉଛି ବିଶାଖା ସହିତ ଅପ୍ରତ୍ୟୟ ଯୋଗ ହୋଇ ବୈଶାଖ ଶବ୍ଦ ହୋଇଛି। ଦେନ୍ ରହୁଛି କ୍ଷୁଦ୍ର ଗଳ୍ପ ସମ୍ବନ୍ଧରେ ରବୀନ୍ଦ୍ରନାଥଙ୍କର ଉକ୍ତି, ଛୋଟ ପ୍ରାଣ ଛୋଟ ବ୍ୟଥା, ବର୍ଷା ଯାପନ ଶେଷ ହୋଇନାନି ଶେଷ, ତାଙ୍କର କେଉଁ କବିତାରୁ ଆନିତ? ଏଇଟା ଡ୍ୟାସ୍ ଟିକ୍, ଏଇଟା ବର୍ଷା ଯାପନ କବିତାରୁ ଏଇଟା ଆନିତ। ସୃଜନଶୀଳ ରଚନା କୌଶଳ ଅଭିବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? ଯେକୌଣସି ବିଷୟ ପାଠ କରି ତାକୁ ଭିନ୍ନ ଭାବରେ ନିଜ ଭାଷା ଶୈଳୀରେ ଲେଖିବାର ଅଭ୍ୟାସ ଏହାର ଅଟେ। ଲୋକଗୀତକୁ ଲୋକବେଦ ବୋଲି କାହିଁକି କୁହାଯାଏ? କାରଣ ପୁରୁଷାନୁକ୍ରମିକ ଶ୍ରୁତିରୁ ଶ୍ରୁତିକୁ ଏହା ଗତି କରେ। ଏହା ଜଣଙ୍କ ଠାରୁ ଆଉ ଜଣେ ଶୁଣି ଶୁଣିକରି ଏହାକୁ ମନେ ରଖିଥିବାରୁ। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଶି ଏକ ପଦ ସୃଷ୍ଟି ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହା କେଉଁ ସମାସ ହୋଇଥାଏ? ଯେଉଁଟା ହେଉଛି ଦ୍ୱନ୍ଦ୍ୱ ସମାସ। କେଉଁ ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ଭାବେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି? ଅତି, ପ୍ରତି, ପରି, ପରା, ଏଟା ଅବ୍ୟୟ ରୂପେ ବି ବ୍ୟବହୃତ ହୁଅନ୍ତି। ଯତ୍ନ ନେବା ଅର୍ଥରେ ଆଖିରେ କ୍ରିୟା ଲଗାଇ ରୂଢ଼ିଟି ବ୍ୟବହୃତ, କେଉଁ ରୂଢ଼ିଟି ବ୍ୟବହୃତ? ଆଖି ଦେବା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ ଅଟେ। କେଉଁ କାବ୍ୟରେ ରୋମାଣ୍ଟିକବାଦର ପୂର୍ଣ୍ଣ ପ୍ରକାଶ ଘଟିଛି? ଚିଲିକା କାବ୍ୟରେ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ କି ଅଳଙ୍କାର ହୋଇଥାଏ? ଯେଉଁଟା ଯମକ ଅଳଙ୍କାର ହୋଇଥାଏ। କ୍ଲାସିକ୍ସର ସଂଜ୍ଞା ନିରୂପଣ କରିବା ପାଇଁ ଇଲିୟଟ କେଉଁ ଶବ୍ଦଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଯେଉଁଟାକି ପରିପୁଷ୍ଟି। ଏହାକୁ ମୁଁ ଆଲୋଚନା କରିଛି, କ୍ଲାସିସିଜିମ୍ ବିସ୍ତୃତ ଆଲୋଚନା ରହିଛି, କ୍ଲାସିସିଜିମ୍ର ଭିଡ଼ିଓ ଦେଖି ନିଅନ୍ତୁ। ଭରସା ନାଟକର କଥାବସ୍ତୁ କି ବିଷୟ ଉପରେ ପର୍ଯ୍ୟବସିତ? ଜଣେ ଶିଳ୍ପୀର କଳାପ୍ରେମ ଓ ଆଦର୍ଶବାଦ ଉପରେ ଭରସା ନାଟକ ପର୍ଯ୍ୟବସିତ। ଲୋକଗଳ୍ପର ମୌଳିକ ଉପାଦାନ କ'ଣ? ମୋଟିଭ ତତ୍ତ୍ୱ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଲୋକଗଳ୍ପର ମୌଳିକ ଉପାଦାନ ମୋଟିଭ ତତ୍ତ୍ୱ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଥମ୍ସନଙ୍କର ଦ୍ୱାରା, ସ୍ମିଥ ଥମ୍ସନ। କେତେ ଗୁଡ଼ିଏ ଡ୍ୟାସ୍ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଡ୍ୟାସ୍ ପ୍ରକାଶ କଲେ ତାହାକୁ ବାକ୍ୟ କୁହା। କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। କେଉଁ ଦୁଇଟି ପ୍ରଧାନ ବାଦକୁ ଅବରୋଧ ନାଟକରେ ମିଶାଇ ଦେଇଛନ୍ତି ନାଟ୍ୟକାର? ଗାନ୍ଧୀବାଦ ଓ ମାର୍କ୍ସବାଦ। କେମ୍ପା କରଣ ଛୋଟା ଘୋଡ଼ା ଖନା ଓକିଲ ହାକିମ ଢେଢ଼ା, ଏ ଢଗଟି କେଉଁ ଭାବର ପ୍ରକାଶ କରୁଛି? ଏ ଜାଗାରେ ହାସ୍ୟରସ ପ୍ରକାଶ ହେବ ଏ ପ୍ରକାର ନାମ ଶୁଣିଲେ। ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ଚନ୍ଦ୍ରମାର ଚୁଡ଼ି କେଉଁ କାବ୍ୟ ଗ୍ରନ୍ଥରୁ ଆନିତ? ଯେଉଁଟା ଅଛି କେତେ ଦିନର। କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ପ୍ରଯୋଜନ? କବିତାର ରସବୋଧ ପାଇଁ କବିତା ଶିକ୍ଷାଦାନ କଲାବେଳେ ତା ଆବୃତ୍ତି କରାଯାଇଥାଏ। ଏ ଥିଲା ଓଡ଼ିଆ ଉପରେ କ୍ୱେଶ୍ଚନ୍, ଓଡ଼ିଆ TGT Odia ଉପରେ ମେନଲି ଫୋକସ୍ କରାଯାଇଥିଲା। ଏଇଟା ସବଜେକ୍ଟ ପେପରଟି, କନସର୍ନ ସବଜେକ୍ଟ ପେପର। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଡ଼ିଆ ସିଲାବସ୍ ଡିଟେଲ୍ସ ଆମେ ପାର୍ଟ ବାଇ ପାର୍ଟ ଲାଇଭ୍ ସେସନ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।